ପଶ୍ଚିମ ଦ୍ୱାର ସମ୍ମୁଖରେ ପୁରୀ ବାସିନ୍ଦାଙ୍କର ଧାରଣା। ଶ୍ରୀମନ୍ଦିରରେ ପୁରୀ ବାସିନ୍ଦାଙ୍କର ପ୍ରବେଶ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କାର୍ଯ୍ୟକାରୀ କରିବା ଦାବିରେ ଧାରଣା ଦେଲେ ସହରର ବୁଦ୍ଧିଜୀବୀ ଏବଂ ଜଗନ୍ନାଥ ପ୍ରେମୀ। ପୁରୀବାସୀଙ୍କୁ ନେଇ ଗଠିତ ସ୍ୱତନ୍ତ୍ର ବ୍ୟବସ୍ଥା ମଞ୍ଚ ପକ୍ଷରୁ 142 ଦିନ ହେଲା ବଡ଼ଦାଣ୍ଡ ସ୍ଥିତ ସାଲବେଗ ପୀଠରୁ ଶ୍ରୀମନ୍ଦିର ସିଂହଦ୍ୱାର ଯାଏଁ ପ୍ରତିଦିନ ସନ୍ଧ୍ୟାରେ ପଦଯାତ୍ରା ଆୟୋଜନ କରାଯାଉଛି। ତେବେ ପ୍ରଶାସନ ପକ୍ଷରୁ ଗତ 4-5 ଦିନ ହେଲା ପୁରୀ ବାସିନ୍ଦାଙ୍କ ଆଧାର କାର୍ଡ ଯାଞ୍ଚ କରାଯାଇ ପଶ୍ଚିମ ଦ୍ୱାରରେ ପ୍ରବେଶ ପାଇଁ ଅନୁମତି ଦିଆଯାଇଥିଲା। ଗତକାଲି ହଠାତ୍ ଏହି ବ୍ୟବସ୍ଥା ବନ୍ଦ କରିଦିଆଯିବା ଯୋଗୁଁ ପୁରୀ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରୁ ଆସିଥିବା ଯାତ୍ରୀମାନେ ଶ୍ରୀମନ୍ଦିରକୁ ଯାଉଥିବା ବ୍ୟାରିକେଡ୍ରେ ପୁରୀ ବାସିନ୍ଦାଙ୍କୁ ଛଡ଼ାଯାଉଥିବାରୁ ପ୍ରବେଶ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି। ଏହାଦ୍ୱାରା ପୁରୀ ବାସିନ୍ଦା ବିଭିନ୍ନ କାମ ପାଇଁ ଆବଶ୍ୟକ ମହାପ୍ରସାଦ, ଶ୍ରୀଅଙ୍ଗ ଲାଗି ଫୁଲ, ତୁଳସୀ ଏବଂ ଲଡ଼ୁ ମହାପ୍ରସାଦ ଆଣିବାକୁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ୁଛି। ସାଧାରଣ ଯାତ୍ରୀଙ୍କ ଭଳି ପୁରୀ ବାସିନ୍ଦାଙ୍କୁ ବ୍ୟାରିକେଡ୍ରେ ଛିଡ଼ା ନ କରାଯାଇ ଯେକୌଣସି ଦ୍ୱାରରେ ପରିଚୟପତ୍ର ଯାଞ୍ଚ କରି ଛାଡ଼ିବାକୁ ଦାବି ହୋଇଛି।
ସବୁଦିନ ଆମେ ମନ୍ଦିର ଆସୁ। ବର୍ତ୍ତମାନ ମନ୍ଦିର ଆସିଲା ବେଳକୁ ପୋଲିସ କହୁଛି ସେପଟେ ଯାଆନ୍ତୁ, ଏପଟେ ଯାଆନ୍ତୁ, ଏପଟେ ଛଡ଼ା ହେବନି, ସେପଟେ ଛଡ଼ା ହେବନି, ଲାଇନରେ ଠିଆ ହୁଅନ୍ତୁ। ଏଗୁଡ଼ା କି କଥା? ଆମର ତ ଆଧାର କାର୍ଡ଼ ଅଛି। ଗୋଟେ ପ୍ରଶାସନ ଗୋଟେ ଭଲ କାମ କରିବା ଦରକାର ଯେ ପୁରୀବାସୀଙ୍କୁ ଆଧାର କାର୍ଡ଼ ଦେଖେଇ ଯେଉଁ ପଟରେ ସେଇପଟେ ଛାଡ଼ିବାକୁ, ଯେଉଁ ପଟେ ଚାରିଦ୍ୱାରେ ପୁଲିସ ତ ଅଛନ୍ତି ନା। ପୁଲିସ ଥାଉ ଥାଉ ଯଦି ଚୋର ଉପରେ ପଶି ଯାଉଛି, ତାହେଲେ ପୁରୀ ଲୋକଙ୍କୁ ଛାଡ଼ିବାକୁ ଅସୁବିଧା କୋଉଠି ହେଉଛି?
ଆମର ମୁଖ୍ୟ ଦାବି ହେଲା ଯେକୌଣସି ଦ୍ୱାର, ଚାରି ଦ୍ୱାର, ଚାରି ଦ୍ୱାରରେ ଆମକୁ ଆଧାର କାର୍ଡ଼ ଦେଖିକିରି କେବଳ ପୁରୀବାସୀଙ୍କୁ, ଆମେ ତ ଅନ୍ୟମାନଙ୍କୁ କହୁନୁ ନା, କେବଳ ପୁରୀବାସୀଙ୍କୁ ସେମାନେ ଆମକୁ ଛାଡ଼ନ୍ତୁ। ଆଧାର କାର୍ଡ଼ ଦେଖନ୍ତୁ, ଆମକୁ ଛାଡ଼ନ୍ତୁ, କି I card ବି ଦେଖନ୍ତୁ, ଆମର କିଛି ପ୍ରୋବ୍ଲେମ୍ ନାହିଁ, ଯାହା ବି ଦେଖନ୍ତୁ ଆଉ ଆମକୁ ଛାଡ଼ନ୍ତୁ। ଆମର ହେଉଛି ମୁଖ୍ୟ ଦାବି ହେଲା ସେଇଆ।
ପ୍ରତିଦିନ ମହାପ୍ରଭୁଙ୍କର ଦର୍ଶନ ସହିତ ମହାପ୍ରସାଦ ଆଣିବା ପାଇଁ ପୁରୀ ବାସିନ୍ଦା ଶ୍ରୀମନ୍ଦିରକୁ ଯାଇଥାନ୍ତି। ଚଳିତ ବର୍ଷ ରଥଯାତ୍ରା ପରେ ପୁରୀ ବାସିନ୍ଦାଙ୍କର ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ ବୋଲି ପ୍ରତିଶ୍ରୁତି ମିଳିଥିଲା। ହେଲେ ଏହା କାର୍ଯ୍ୟକାରୀ ହୋଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସହର ବାସିନ୍ଦା। ସେପଟେ ପୁରୀ ଜିଲ୍ଲାପାଳ କହିଛନ୍ତି, ସହର ବାସିନ୍ଦାଙ୍କ ଦାବିକୁ ନେଇ ରାଜ୍ୟ ସରକାର ଅବଗତ ଅଛନ୍ତି। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯିବା ପରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ପୁରୀ ସହରବାସୀଟି ଆଜି ତାର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଦର୍ଶନରୁ ବଞ୍ଚିତ ଏବଂ ପୁରୀବାସୀଙ୍କର ବିଭିନ୍ନ ସମୟରେ ମନ୍ଦିରକୁ ଯିବାକୁ ପଡ଼େ। କାହାର ମହାପ୍ରସାଦ ଟିକେ ଆବଶ୍ୟକତା ଅଛି, କାହାର ଲଡ଼ୁ ମହାପ୍ରସାଦ ଟିକେ ଆବଶ୍ୟକତା ଅଛି, କାହାର ଖଜା ଅଛି, କାହାର ଶୀତଳଙ୍କ ପାଖରେ ପୂଜା ଅଛି। ଯଦି ଆମେ ଘଣ୍ଟା ଘଣ୍ଟା ଧାଡ଼ିରେ ଲାଇନ୍ ଯିବୁ, ତାହେଲେ ଅନ୍ୟ କାମ କରିବୁ କେମିତି? ପୁରୀ ସହର ଯାତ୍ରୀମାନେ ଆସୁଛନ୍ତି ଦିନେ, 2 ଦିନ, 3 ଦିନ ନେଇ, ସେମାନେ 8 ଘଣ୍ଟା, 6 ଘଣ୍ଟା, 12 ଘଣ୍ଟା ମନ୍ଦିର ଦେବେ। ପୁରୀ ସହର ବୟସ୍କ ମାଆଟିଏ ମହାପ୍ରଭୁଙ୍କ ଦର୍ଶନ ନ କଲେ ଜଳ ସ୍ପର୍ଶ କରିନେ, ସିଏ କ'ଣ ଧାଡ଼ିରେ ଠିଆ ହେଇକି 4 ଘଣ୍ଟା ଧାଡ଼ିରେ ଠିଆ ହେଇ ମହାପ୍ରଭୁଙ୍କ ଦର୍ଶନ କରିବ?
ଏଇ ଇସ୍ୟୁଟିର ଦୁଇ ତିନିଟା ଦିଗ ଅଛି। ଗୋଟେ ହେଉଛି କି ଆମର ଯେଉଁ ଆଇଡେଣ୍ଟିଫିକେସନ୍ ଡକ୍ୟୁମେଣ୍ଟ କେଉଁ ଏରିଆର ରହିବ, କେତେ ରହିବ, କେତେ ଲୋକ ଯାଇପାରିବେ, ଏହାକୁ ନେଇକି ଆମେ କିଛି ପ୍ରିଲିମିନାରୀ ପ୍ଲାନିଂ କରିଛୁ। ଆଗକୁ ଏହା ଉପରେ ଖୁବ୍ ଶୀଘ୍ର ଆମେ ମାନେ ଡିସିଜନ୍ ନେବୁ ଏବଂ ସବୁ ଜିନିଷଟା ମ୍ୟାନେଜମେଣ୍ଟ କମିଟିରେ ବି ମଧ୍ୟ ଏଇଟା ଉପସ୍ଥାପନ ହେବ, ତାପରେ ଫାଇନାଲ୍ ଡିସିଜନ୍।
ଦେଶର ବିଭିନ୍ନ ଦେବାଳୟରେ ସ୍ଥାନୀୟ ବାସିନ୍ଦାଙ୍କର ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଶ୍ରୀମନ୍ଦିରରେ ପୁରୀ ବାସିନ୍ଦାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ପୁରୀ ବାସିନ୍ଦା ଦାବି କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।